କିଏ ପ୍ରଥମେ ଧ୍ୱଂସ ପାଇବ, ପୃଥିବୀ ନା ସୂର୍ଯ୍ୟ? ତେବେ ଜାଣନ୍ତୁ କ'ଣ କହୁଛି ମହାକାଶ ବିଜ୍ଞାନ। ତେବେ ହିନ୍ଦୁ ଧର୍ମର ଦେବତା ସୂର୍ଯ୍ୟଙ୍କର ସମସ୍ତ ତଥ୍ୟ ଆଜି ବି ରହସ୍ୟ ଘେରରେ ରହିଛି। କାରଣ ସୂର୍ଯ୍ୟଙ୍କ ସମ୍ପର୍କରେ ଜାଣିବା ପାଇଁ ବୈଜ୍ଞାନିକମାନେ ଗବେଷଣା ଚଳାଇଛନ୍ତି, ତଥାପି ତାହା ଏଯାଏଁ ସମ୍ଭବପର ହୋଇପାରୁନି। ସମସ୍ତଙ୍କ ମନରେ ସୂର୍ଯ୍ୟଙ୍କୁ ନେଇ ଅନେକ ପ୍ରଶ୍ନ ଆସିଥାଏ। ସୂର୍ଯ୍ୟ କ'ଣ, ତାଙ୍କର ବୟସ କେତେ, ଆହୁରି ପୁଣି ଯଦି ପୃଥିବୀ ଧ୍ୱଂସ ପାଇବ ତେବେ ସୂର୍ଯ୍ୟଙ୍କର କ'ଣ ହେବ, ମହାକାଶ ବିଜ୍ଞାନରେ ସୂର୍ଯ୍ୟଙ୍କ ସମ୍ବନ୍ଧରେ କ'ଣ ରହିଛି, ଏଭଳି ଅନେକ ପ୍ରଶ୍ନ ଏବଂ ଏହାର ଉତ୍ତରକୁ ନେଇ ସମସ୍ତଙ୍କ ମନରେ ଜିଜ୍ଞାସା ରହିଛି। କହିପାରିବା, ପୌରାଣିକ କଥାକୁ ଛାଡ଼ିଲେ ବୈଜ୍ଞାନିକଙ୍କ ଅନୁଯାୟୀ ସୂର୍ଯ୍ୟଙ୍କର ରହସ୍ୟ ଅନେକ ରହିଛି। ମାତ୍ର ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ଗଭୀର ସମ୍ପର୍କ ବିଷୟରେ ଜାଣିବା ପାଇଁ ହେଲେ ସୂର୍ଯ୍ୟ କେତେ ବର୍ଷର ପୁରୁଣା ତାହା ନିଶ୍ଚିତ ଭାବରେ ଜାଣିବା ବୈଜ୍ଞାନିକଙ୍କ ପାଇଁ ଜରୁରୀ ହୋଇପଡ଼ିଛି। ତେବେ ଏନେଇ ଅନେକ ପ୍ରଶ୍ନ ଆମ ମନରେ ଆସିବା ସ୍ୱାଭାବିକ। ପୃଥିବୀର ବୟସ କେତେ, ସୂର୍ଯ୍ୟ କେବେ ସମାପ୍ତ ହେବ, ପୃଥିବୀ ସୂର୍ଯ୍ୟ ପୂର୍ବରୁ ସମାପ୍ତ ହୋଇଯିବ କି, ସୂର୍ଯ୍ୟ ସମାପ୍ତ ହେବା ପରେ ପୃଥିବୀର ଅବସ୍ଥା କ'ଣ ହେବ, ଏପରି ଅନେକ କିଛି। ଅନେକ ପ୍ରାକୃତିକ ଘଟଣାର ଅଧ୍ୟୟନ କରିବା ପାଇଁ ବୈଜ୍ଞାନିକମାନେ ପୃଥିବୀ, ସୌରମଣ୍ଡଳ, ସୂର୍ଯ୍ୟଙ୍କ ସୃଷ୍ଟି ସହିତ ତାଙ୍କର ବୟସ ଜାଣିବାର ଆବଶ୍ୟକତାକୁ ଅନୁଭବ କରିଛନ୍ତି। କୁହାଯାଉଛି 3.47 ଆରବ ବର୍ଷର ପୁରୁଣା ଏକ ତାରା। ଅନେକ ମଧ୍ୟ ସୂର୍ଯ୍ୟଙ୍କର ବୟସ 4.6 ବା 5 ଆରବ ବର୍ଷ ବୋଲି କହୁଛନ୍ତି। ସୂର୍ଯ୍ୟଙ୍କ କୋରରେ କୋଟି କୋଟି ହାଇଡ୍ରୋଜେନ୍ ଆଣବିକ ଫ୍ୟୁଜନ ପ୍ରକ୍ରିୟା ଦ୍ୱାରା ହିଲିୟମରେ ପରିବର୍ତ୍ତନ ହୋଇଥାନ୍ତି। ସେଥିରୁ ପର୍ଯ୍ୟାପ୍ତ ମାତ୍ରାରେ ଉର୍ଜା ବାହାରିବା ସହ ଅନ୍ୟ ବିକିରଣ ରୂପରେ ସୌରମଣ୍ଡଳର ଚାରିଆଡ଼କୁ ବ୍ୟାପି ଯାଇଥାଏ। ତାପମାତ୍ରାକୁ ଆଧାର କରି ତାରାମାନଙ୍କର ବର୍ଗୀକରଣ କରାଯାଇଥାଏ। ତେବେ ସୂର୍ଯ୍ୟ ଏକ ତାରା ହୋଇଥିବା ବେଳେ ତାହା ଧଳା ରଙ୍ଗର ହୋଇଥାଏ। ତାରାମାନେ ନିଜର ହାଇଡ୍ରୋଜେନକୁ ହିଲିୟମରେ ପରିବର୍ତ୍ତନ କରିବା ପାଇଁ ଆରବ ବର୍ଷ ସମୟ ନେଇଥାନ୍ତି। ବର୍ତ୍ତମାନ ସୂର୍ଯ୍ୟ ନିଜ ବୟସର ମଧ୍ୟାହ୍ନରେ ପହଞ୍ଚିଥିବା ବେଳେ ତାଙ୍କର ବୟସ 4.5ରୁ 4.6 ଆରବ ବର୍ଷ ମଧ୍ୟରେ ରହିଥିବାର କୁହାଯାଉଛି। ଗୋଟିଏ ତାରାର ଜୀବନଚକ୍ର ବହୁତ ଦୀର୍ଘ ହୋଇଥାଏ, ସେଥିପାଇଁ ସମଗ୍ର ମାନବ ଜାତିର ଜୀବନ ବହୁତ ଛୋଟ ହୋଇଥାଏ। ଗୋଟିଏ ତାରାକୁ ଆମେ ଜୀବନ ସାରା ଦେଖିବାରୁ ବଞ୍ଚିତ ରହିଥାଉ।